ଗୀତାରୁ ଭାଗବତ, ବେଦରୁ ଉପନିଷଦ, ପୋଥିରୁ ପୁରାଣ, ମହାଭାରତରୁ ରାମାୟଣ, କିମ୍ବଦନ୍ତୀରୁ ଇତିହାସ, ଅନେକ କଥା, ଅନେକ ଗାଥା, ଅନେକ ଗପ, ଅନେକ କାହାଣୀ, ଅନେକ ରାଜ୍ୟ, ଅନେକ ରାଜା, ଅନେକ ରାଣୀ। କିନ୍ତୁ ସବୁ ରାଜ୍ୟ ଭିତରେ ଶ୍ରେଷ୍ଠ ଗୋଟିଏ ରାଜ୍ୟ, ଉତ୍କୃଷ୍ଟ କଳାର କ୍ଷେତ୍ର ଆମ ଉତ୍କଳ, ଆମ କଳିଙ୍ଗ, ଆମ ଓଡ଼ିଶା, ଯେଉଁଠି ଅଛି ମହିମାମୟ ଶ୍ରୀକ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ। ଏଠି ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ସବୁ ରାଜାଙ୍କର ମଉଡ଼ମଣି ଶ୍ରୀକ୍ଷେତ୍ର ରଜା, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ରାଜାଧିରାଜେଶ୍ୱର କଳାମଣିମା ପ୍ରଭୁ କଳା ସାଆନ୍ତ। ଇଏ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ସବୁ ସେଇ କାଳିଆ ରଜାର ରାଜ ଦରବାର, ରାଜ ଦରବାର, ରାଜ ଦରବାର।
2025-26 ମସିହାରେ ଚିତ୍ତରଞ୍ଜନ ରାଜଙ୍କ ଦ୍ୱାରା ପ୍ରଯୋଜିତ, ଭୁଦାନୀ ବାବୁଙ୍କ ଦ୍ୱାରା ପରିଚାଳିତ ନୂତନ ଯାତ୍ରା ଅନୁଷ୍ଠାନ ଅପେରା ରାଜ ଦରବାରରେ ହେବାକୁ ଯାଉଛି ଏକ ବିସ୍ଫୋରଣ। ଦିନ ଦିନ ଧରି ବହୁ ସମସ୍ୟାରେ ଦିନ କାଟୁଥିବା କୃଷକମାନଙ୍କର କାହାଣୀ, ଜଣେ ଚଷା ପୁଅର ପ୍ରେମ କାହାଣୀ। ରଚନା ଡକ୍ଟର ଅରୁଣ ନାୟକ, ଗୀତ ଅରୁଣ ମନ୍ତ୍ରୀ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ, ନିର୍ଦ୍ଦେଶନା ବିକ୍ରମ ନାୟକ ଓରଫ ନନ୍ଦୁ ସାର୍। ନାଟକ ଜଣେ ଚଷା ପୁଅର ପ୍ରେମ କାହାଣୀ।